ଆପଣମାନଙ୍କୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଦେଖିବା ପ୍ରଥମ ଖବର, ବ୍ରହ୍ମୋସ ଏବେ ଭାରତ ପାଇଁ ପ୍ରତିରକ୍ଷା ବିଭାଗ ମୁଖ୍ୟ। ଚୀନ ଓ ପାକିସ୍ତାନ ସୀମାରେ ବିବାଦ ଲାଗି ରହିଥିବା ବେଳେ ସମ୍ଭାବ୍ୟ ପରିସ୍ଥିତି ପାଇଁ ଭାରତ ଲାଗି ବ୍ରହ୍ମୋସ ପରି ଦୂରଗାମୀ ସୁପର ସୋନିକ୍ କ୍ରୁଜ୍ ମିସାଇଲ୍ ଆବଶ୍ୟକତା ରହିଛି ବୋଲି ବୁଧବାର ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସିଏଡିସି ଜେନେରାଲ ଅନିଲ ଚୌହାନ କହିଛନ୍ତି, ବ୍ରହ୍ମୋସ ଏବେ ଆମ ସେନା ପାଇଁ ବ୍ରହ୍ମାସ୍ତ୍ରରେ ପରିଣତ ହୋଇଛି। ଆତ୍ମନିର୍ଭରତା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ଏବେ ସଫଳତାର ସହ ଜାରି ରହିଛି ବୋଲି ସେ କହିଛନ୍ତି। 290 କିମିରୁ ଏହାର ଲକ୍ଷ୍ୟଭେଦ କ୍ଷମତା 450 କିମି ଯାଏଁ ବୃଦ୍ଧି କରାଯାଇଛି ଓ ସୁଖୋଇ 30 ଏମକେଆଇ ଲଢୁଆ ବିମାନ ଏହାକୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ବାତ୍ୟା। ତା ପୂର୍ବରୁ ଆମ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା ମାଡ଼ି ଆସୁଛି ବାତ୍ୟା, କେଉଁଠି ରହିବ ପ୍ରଭାବ। ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଆର ସପ୍ତାହ ଆଡ଼ୁ ସୃଷ୍ଟି ହୋଇପାରେ ଲଘୁଚାପ। ଏହାପରେ ଏହା ଅବପାତର ରୂପ ନେଇପାରେ ଏବଂ ବାତ୍ୟାର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିନେଇ ଆମ ଆଞ୍ଚଳିକ ପାଣିପାଗ ଆଇଏମଡି ଡିଜି କିଛି ସୂଚନା ଦେଇନାହାନ୍ତି କି ଭାରତୀୟ ପାଣିପାଗ କୌଣସି ସୂଚନା ଦେଇନାହାନ୍ତି। ଆସିବା ପରବର୍ତ୍ତୀ ଖବର, 3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଉପଦ୍ୱୀପ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି। ଆଜି ମୌସୁମୀ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳରେ, ମାଳଦ୍ୱୀପ, କୋମୋରିନର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆହୁରି ଅନେକ ଅଞ୍ଚଳକୁ ଅଗ୍ରସର ହୋଇଛି। ଆଉ 3 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟରେ ରାଜ୍ୟରେ କାଳବୈଶାଖୀ ସହ ବର୍ଷା ସହ ପ୍ରଚଣ୍ଡ ଖରା ଓ ତାତି ଜାରି ରହିଛି। ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ପାରାଦୀପରେ ଚାଞ୍ଚଲ୍ୟ, ଥାନାଠାରୁ ମାତ୍ର 50 ମିଟର ଦୂରରେ ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ପାରାଦୀପ ରେବିକା ବାର୍ ପଛପଟେ ପଡ଼ିଛି ଶବ। ଯୁବକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ଯୁବକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗଣ୍ଡାଖିଆ ଲୋକନାଥପୁର ଗାଁରେ ଓ ତାଙ୍କ ନାମ ଟୁବୁଲ ଜେନା ଓ ସେ ରେବିକା ବାର୍‌ରେ କିଛି ଦିନ ହେବ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଏଭଳି ହତ୍ୟାକାଣ୍ଡ ଘଟିଥିବା ହେତୁ ତାହା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଏ କ'ଣ ପାଇଁ ହତ୍ୟା କଲା ତାହା ସ୍ପଷ୍ଟ ନଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଯୁକ୍ତ ତିନିରେ ବଢ଼ିଲା 12,000 ସିଟ୍, ଖୋଲିଲା 13 କଲେଜ, ଗୋଟିଏରେ ତାଲା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ଆସନ୍ତା 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଯୁକ୍ତ ତିନି କଲେଜ ତଥା ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସର୍ବଜାଗାରେ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ଗତବର୍ଷ ତୁଳନାରେ ଏଥରକ 12,000 ସିଟ୍‌କୁ ବୃଦ୍ଧି କରାଯାଇଛି। 2022 ଓ 23 ଶିକ୍ଷାବର୍ଷରେ 2023 ଯୁକ୍ତ ତିନି କଲେଜରେ 2,55,916 ସିଟ୍‌ରେ ନାମ ଲେଖା ହୋଇଥିଲା। 2023-24 ଶିକ୍ଷାବର୍ଷରେ ଆଉ 13ଟି ନୂତନ କଲେଜକୁ ସାମିଲ କରାଯିବା ସହ 12,615 ସିଟ୍‌ରେ ନାମ ଲେଖା ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ନିଖୋଜ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା ସତୀଗୁଡ଼ା ଜଳଭଣ୍ଡାରରେ ନିଖୋଜ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ଉଦ୍ଧାର ହୋଇଛି। ଉକ୍ତ ମହିଳାଙ୍କ ନାଁ ତୁଳସୀ ମାଢ଼ି ବୋଲି ଜଣାପଡ଼ିଛି ଏବଂ ମୃତଦେହ ସଂଖ୍ୟା 3ରେ ପହଞ୍ଚିଛି। ନିଖୋଜ ଗୋବିନ୍ଦ ସର୍ଦ୍ଦାରଙ୍କୁ ଉଦ୍ଧାର ଲାଗି ଜୋରଦାର ଅପରେସନ ଜାରି ରହିଛି। ଅଗ୍ନିଶମ କର୍ମଚାରୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ, 48,783 ଜଣ ପାଇଲେ ର୍ୟାଙ୍କ। ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଫଳ ଶୁକ୍ରବାର ପ୍ରକାଶ ପାଇଛି ଓ 11ଟାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରି କହିଛନ୍ତି। ଏହାପରେ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ସମ୍ପର୍କରେ ଜାଣିପାରିବେ। ଏସ୍ଇଟି ଆଣ୍ଡ ଭିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ଫଳ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ସମେତ ଓଜେଇଇର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏମିତି ସବୁ ଛୋଟମୋଟ ରାଜ୍ୟ, ଦେଶ, ବିଦେଶ ଏବଂ ବର୍ଷା, ପାଣିପାଗ ଏବଂ ଦୁର୍ଘଟଣା ଜନିତ ସମସ୍ତ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭାଇରାଲ୍ କରନ୍ତୁ।